ଶିଖିବା କଥାରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ସୌଭାଗ୍ୟବତୀ ମହିଳାଙ୍କ ଲକ୍ଷଣ ବିଷୟରେ। ଆମ ଶରୀରରେ ଅନେକ ପ୍ରକାର ଚିହ୍ନ ରହିଥାଏ। ସେହି ଚିହ୍ନ ଗୁଡ଼ିକର ଭିନ୍ନ ଭିନ୍ନ ମହତ୍ତ୍ୱ ରହିଛି। ଚିହ୍ନ ଗୁଡ଼ିକ ମଧ୍ୟରୁ କିଛି ଶୁଭ ହୋଇଥାଏ ତ କିଛି ଅଶୁଭ ହୋଇଥାଏ। ଉଭୟ ମହିଳା ଓ ପୁରୁଷଙ୍କ ଶରୀରରେ ଥିବା ଚିହ୍ନ ବିଷୟରେ ବର୍ଣ୍ଣନା କରାଯାଇଛି। ଆସନ୍ତୁ ଜାଣିବା ଶରୀରରେ ଥିବା ବିଭିନ୍ନ ଚିହ୍ନର ବିଶେଷତ୍ୱ ବିଷୟରେ। ହସ୍ତରେଖା ବିଶେଷଜ୍ଞଙ୍କ ଅନୁସାରେ ଯେଉଁ ମହିଳାମାନଙ୍କର ହାତର ଆଙ୍ଗୁଠି ଲମ୍ବା ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏପରି ମହିଳାଙ୍କୁ ସୌଭାଗ୍ୟ ଓ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ସେମାନେ ଯେଉଁ ଘରକୁ ଯାଆନ୍ତି, ସେଠାରେ ଖୁସିର ସହ ରହିଥାନ୍ତି। ଅନେକ ବିଶେଷଜ୍ଞଙ୍କ ମତରେ ଯେଉଁ ମହିଳାମାନଙ୍କ ପାଦ ଲମ୍ବା ଓ ନରମ ହୋଇଥାଏ, ସେମାନେ ସୌଭାଗ୍ୟଶାଳୀ ହୋଇଥାନ୍ତି। ସର୍ବଦା ନିଜ ଘରର ଉନ୍ନତି ଏମାନଙ୍କ ଦ୍ୱାରା ହୋଇଥାଏ। ଯେଉଁ ମହିଳାଙ୍କ ମୁଣ୍ଡ ସାମାନ୍ୟ ବଡ଼ ହୋଇଥାଏ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାଙ୍କ କାନ ଲମ୍ବା ହୋଇଥାଏ, ସେମାନେ ମଧ୍ୟ ଭାଗ୍ୟଶାଳୀ ହୋଇଥାନ୍ତି। ଯଦି କୌଣସି ମହିଳାଙ୍କ ମଥାରେ କଳା ଜାଇ ରହିଥାଏ, ତେବେ ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାଙ୍କ ମଥାର ମଝିରେ କଳା ଜାଇ ରହିଛି, ସେମାନେ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ଏପରି ମହିଳା ଯେକୌଣସି ସରକାରୀ ଚାକିରିରେ ନିଯୁକ୍ତ ହୋଇଥାନ୍ତି। ଏହା ସହ ସମାଜ ପାଇଁ ମଧ୍ୟ ଉନ୍ନତିର କାର୍ଯ୍ୟ କରିଥାନ୍ତି। ଏହା ଥିଲା ଆଜିର ବିଷୟବସ୍ତୁ ସୌଭାଗ୍ୟବତୀ ମହିଳାଙ୍କ ଲକ୍ଷଣ ବିଷୟରେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।